ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସମିତି ସଭ୍ୟ ଉପନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି। ଏହି ପଞ୍ଚାୟତର ସମିତି ସଭ୍ୟ ଦିବଙ୍ଗତ ସୁବଳ ସାହୁଙ୍କ ବିୟୋଗ ପରେ ଏଠାରେ ଉପନିର୍ବାଚନ ହେବାକୁ ସ୍ଥିର ହୋଇଥିଲା। ତେବେ ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ଦିନ ଉଭୟ ବିଜେଡି ଓ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ କରିବାକୁ ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ନିକଟରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ଦୁଇ ସମର୍ଥକଙ୍କୁ ବିଜେଡି କାର୍ଯ୍ୟକର୍ତ୍ତାମାନେ ଧମକ ଚମକ ଦେବା ସହ ଧସ୍ତାଧସ୍ତି କରିବା ସହ ଅପହରଣ ଏବଂ ଜୀବନରୁ ମାରି ଦେବାକୁ ଧମକ ଦେଇଥିବା ନେଇ କୋଦଳା ଥାନାରେ ଅଭିଯୋଗ ହୋଇଛି। ତେବେ ବ୍ଲକ ପରିସରରେ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ପୋଲିସ ତଦନ୍ତ କରିବାକୁ ଦାବି କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁନା ସ୍ୱାଇଁ। ଏହି ଘଟଣାକୁ ନେଇ ଉଭୟ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଜେପିର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ସେପଟେ ପ୍ରାର୍ଥୀପତ୍ର ଯାଞ୍ଚ ଚାଲିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ କୁନା ସ୍ୱାଇଁଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦିଆଯାଇଛି। କୁନାଙ୍କର ଚାରୋଟି ସନ୍ତାନ ଥିବା ଦର୍ଶାଇ ତାଙ୍କର ପ୍ରାର୍ଥୀପତ୍ର ନାକଚ କରାଯାଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥିନୀ ସୁନିତା ସାହୁଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନେଇ ଘୋଷଣା କରିଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବବର ପ୍ରଧାନ। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେପି। ପ୍ରାର୍ଥୀପତ୍ର ନାକଚ କରିବା ଅଦାଲତର କାମ ଏବଂ ବିଡିଓଙ୍କୁ କିଏ ଏହି କ୍ଷମତା ଦେଲା ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛି ବିଜେପି। ଏହାକୁ ନେଇ ଖୁବ୍ ଶୀଘ୍ର ଆଇନଗତ ପଦକ୍ଷେପ ନିଆଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଜୁ ଜନତା ଦଳର ବିଧାୟିକା ଏବଂ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଶ୍ରେଣୀ ଲୋକ ପ୍ରାର୍ଥୀପତ୍ର ଶେଷ ତାରିଖ ଦିନ ଆମକୁ ପ୍ରାର୍ଥୀପତ୍ର ପକାଇବାକୁ ସୁଯୋଗ ବି ଦେଇନଥିଲେ। ଆମର ପ୍ରଥମ ପ୍ରସ୍ତାବକ ସମର୍ଥକଙ୍କୁ ଅପହରଣ କରି ନିଆଗଲା, ଆମକୁ ମାରଣା ଦେଖାଇ ହତ୍ୟା ଧମକ ଦିଆଗଲା। ଜୀବନ ବିକଳେ ମୁଁ ଏବଂ ଆମର ପ୍ରାର୍ଥୀ ଜୀବନ ବିଡ଼ିଓଙ୍କ ଚେମ୍ବରରେ ପଶିଗଲୁ, ଯାହାର ସିସି ଫୁଟେଜ୍ ଦେଖିଲେ ଆପଣ ଜାଣିପାରିବେ ବିଡ଼ିଓଙ୍କ ଚେମ୍ବରର, ଏବଂ ପ୍ରାର୍ଥୀପତ୍ର ଦାଖଲ ବି କଲୁ। ଆଜି କୁଆଡ଼େ ଶୁଣୁଛୁ ଯେ କ'ଣ ଡିକ୍ଲେୟାର କରିଦେଲେ, କ'ଣ ଡିକ୍ଲେୟାର କରିଛି ମୁଁ ଜାଣିନି। ଆମ ପାଖକୁ ଆପଣ ମାଧ୍ୟମରେ ଖବର ଆସିଲା, ମୁଁ ୟାର ପ୍ରତିବାଦ କରୁଛି, ମୁଁ ଆଇନର ଆଶ୍ରୟ ନେବି।
ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ report, freetospeak.in।